ଆଉ କଂଗ୍ରେସ ନିଜ ପରାଜୟର ସମୀକ୍ଷା କରିବେ କି ନା ଅର୍ଥବଳ, ସରକାରୀ କଳ, ଯନ୍ତ୍ରାଦେଶ ଏସବୁ ପାଲଟା ଅଭିଯୋଗ ଆଣି ପୁଣି ଚୁପ୍ ବସିଯିବେ?
1,23,000 ଭୋଟର ହିସାବ ତ ଆମେ ମାଗିବ।
ପୁଲିଂ ହେବ 91% ଭୋଟ, ସ୍ୱପ୍ନରେ କେବେ ଦେଖିନଥିଲୁ।
ବିଜେଡି ସେଇ ପୁରୁଣା ଘୋଡ଼ାରେ ବାଜି ଲଗେଇଲା।
ନବୀନ ପଟ୍ଟନାୟକ ସାଧାରଣ ଗୋଟେ କାର୍ଯ୍ୟକର୍ତ୍ତା ଆମର, ତାଙ୍କଠୁ ହାରିଲେ 17,000 ଭୋଟରେ।
ଯନ୍ତ୍ରାଦେଶ କହୁଛନ୍ତି।
ଠିକ ଜାଗାରେ ଠିକ ସମୟରେ ଠିକ ବଟନ ଚିପିଛନ୍ତି।
ଇଲେକ୍ସନ କରନ୍ତୁ ବାଲାଟରେ ନ ଜିତିବୁ ଯଦି ତାହେଲେ ରାଜନୀତିରୁ ଛାଡ଼ିଦେବୁ।
ପୁଣି ଆଜି ହେଲେ
ତାଙ୍କର ବିଜେଡିର ବୁଥ ଏଜେଣ୍ଟ କୋଉଠୁ ଲେଖିକିରି ଦେଇଛି ପ୍ରିଜାଇଡିଂ ଅଫିସରକୁ ଯେ ଆଜ୍ଞା ଏଇଠି ବୁଥ ରିଗିଂ ହେଲା। କହିଲା ବେଳେ କହିଲା ଗଣେଶ ଭାଇ, ମୁଁ କହିନି, ଆପଣ କହିଲା ବେଳେ
ଯଦି ବିଧାୟକ ମନ୍ତ୍ରୀ ରହିଲେ ଭୟ ସୃଷ୍ଟି କଲେ କଣ?
ଆପଣ ଏଇ ସବୁ କାମ କରିକି ବୋଧହୁଏ ସରକାରରେ ଥିଲେ।
ଆତ୍ମସମୀକ୍ଷା କରୁନାହାନ୍ତି।
ଆମେ ଆମ ହାରକୁ ମାନୁଛୁ।
ନୂଆପଡା ସନ୍ଦେଶ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।